ଭଗବାନ ଭରସାରେ ଜନନୀ। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 5 କିଲୋମିଟର ଖଟିଆରେ ବୁହା ହେଲା ପରେ ମଝି ରାସ୍ତାରେ ଜନ୍ମ ହେଲା ପୁତ୍ର ସନ୍ତାନ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦେଖିବା ଏହି ରିପୋର୍ଟ। ଦୀର୍ଘ 5 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଖଟିଆରେ ବୁହା ହେଲା ପରେ ଜଣେ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ଗର୍ଭବତୀ। ଭାଗ୍ୟକୁ ମା ପୁଅ ସୁରକ୍ଷିତ ଥିବାବେଳେ ଜନନୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ନଳାଚୁଆ ଗାଁର ସୁକ୍ରି ଜାନି, ବୟସ 30 ବର୍ଷ। ଆଜି ସକାଳ 7ଟାରେ ପ୍ରସବ ପୀଡ଼ା ହୋଇଥିଲା। ଏନେଇ ଗାଁ ଲୋକେ ଜନନୀ ସୁରକ୍ଷା ଗାଡ଼ିକୁ ଖବର ଦେଇଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ 5 କିଲୋମିଟର ଦୂର ବାଙ୍ଗଟି ସାଦ ଗାଁ ପାଖରେ ଅଟକି ରହିଥିଲା। ତେବେ କୌଣସି ଉପାୟ ନ ପାଇ ଗାଁ ଲୋକଙ୍କ ସହ ସୁକ୍ରିଙ୍କ ସ୍ୱାମୀ ସୀତାରାମ ଖଟିଆରେ ବୋହି ଆଣୁଥିଲେ। ହେଲେ ସୁକ୍ରିଙ୍କ ଅଧିକ ପ୍ରସବ ପୀଡ଼ା ହେବା ପରେ ମଝି ରାସ୍ତାରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଖବର ପାଇ ଧନସୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନର୍ସିଂ ଅଫିସର ତୁସୁମ କୁମାର, ଏନ୍ଏମ୍ ଚକ୍ରକାନ୍ତି ମାଝୀ ଓ ଆଶାକର୍ମୀ ତୁଳସା ନାୟକ ପହଞ୍ଚି ମା ପୁଅଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ମା ପୁଅ ସୁରକ୍ଷିତ ଥିବା ଜଣାପଡ଼ିଛି। ମା ପୁଅଙ୍କୁ ଜନନୀ ସୁରକ୍ଷା ଗାଡ଼ିରେ ନେଇ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆମକେ ଆଶା ଦିଦି ଫୋନ୍ କରିଥିଲେ, ସେଥିଲାଗି ଆମେ କିନି ନଳାଚୁଆଁ ଡେଲିଭରି କରବା ଲାଗି ଆସିଥିଲୁ। ଛୁଆ ଆଉ ମାକେ ଘାଟି ଉପରୁ ଓହ୍ଲଉଥିଲେ ଖଟରେ କରି, ଆଉ ତାପରେ ଛୁଆ ଅଲରେଡ଼ି ବାଟରେ ଡେଲିଭରି ହେଇଗଲା, ଯେନ୍ଟାକି ତାର ପ୍ଲାସେଣ୍ଟା ବି ଅଲରେଡ଼ି ରିମୁଭାଲ ହେଇସାରିଥିଲା। ତାର ଖାଲି ଛୁଆର ଆମେ କର୍ଡ କ୍ଲାମ୍ପ କଲୁ, ଆଉ ମାକେ ଛୁଆକେ ସୁସ୍ଥ ଅଛନ୍ ଏବେକା। ଆମେ ସେମାନକେ ରେଫର କରୁଛୁ ଜୟପାଟଣା କରୁଛୁ। ଏମାନେ କିଛି ନି ମାନବାର୍, ତ ଆମେ କାଣା କରିପାରମୁ ସେଠାନେ? ଏମାନକେ ଯେତେ ବୁଝାଇଲେ ବି, ଏବେ ବି ରିସେଣ୍ଟଲି କହିଲେ ବି ଏମାନେ କହୁଛନ୍ କି ନା, ଆମର ମା ଛୁଆ ଭଲ ଅଛନ୍, ଆମେ ଆରୁ ବି ଚାରିଟା ଛୁଆ ଅଛନ୍, ସେମାନକେ ଦେଖବାର୍ ଲାଗି ଆମେ ଘରକେ ଯିମୁ କହୁଛନ୍।
ଆମର ଗାଁଟା ରାସ୍ତା ନାହିଁ, କିଛି ନାହିଁ। ଆମେ କାଁଟା ଘାଟି ଉପରନୁ ଆମେ ଆସୁ ବୋଲେ ଆଜ୍ଞା କାଇଁ କିଛି ହବ ଅସୁବିଧା ନାହିଁ, ରୋଡ଼ ସେ ନାହିଁ କି କିଛି ସେ ନାହିଁ। ଆମର ଘାଟି ଉପରେ ପୁଅ ଗୋଟେ ହେଇଗଲା। ଏଇଟା ବହି ଆନୁ ଆନୁ କରି ଆମର ଭାଇନା ଗୋଟେ ବହି ଯୋଉ ନା ବହି ଆଣିବାକୁ ଶଙ୍କର ଭଲ ଲାଗିନା ଆମେ ଆସିଲୁ। ଭାଇ ଆମର ଭାଇମାନଙ୍କୁ ସବୁ ଧରଲାରେ ଆଣିଲା ଗାଡ଼ି ତଲେ ଜୟପାଟଣା ନେବୁ ବୋଲି ବୋଲି ଆଣିକରି ଏଇଟା ଗାଡ଼ି ତଲେ ଏ ଛୁଆ ଗୋଟେ ଜନ୍ମ ହେଇଗଲା ଆଜ୍ଞା। କିଛି କାଣ କରିବୁ ନାହିଁ।
ବାବୁ, ଆମର ତ ଡେଲିଭରି ଗୋଟେ ବହି ଆନୁଛୁ ଅଧା ବାଟନେ ତ ଆମେ ଏମିତି ବୟାନି ରେଲୁଆରେ ଏଦେ ବାଙ୍ଗଡ଼ି ସାଜନା ଖେଟ ଖେଟୁ ତ ବାବୁ ଗୋଟେ ଜଲମଲା ନାଇଁ, ଘାଟ ନାଇଁ, ପାନି ନାଇଁ, କାଟା ନାଇଁ, ସଜେ ତ ମାକଡ଼।
ଦୁର୍ଗମ ଅଞ୍ଚଳକୁ ବିକାଶ କେବେ? ଖାଲି ରାସ୍ତା ନୁହଁ, ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଯାଇଛନ୍ତି ଏହି ନଳାଚୁଆଁବାସୀ। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରୁ ବଞ୍ଚିତ ଏମାନେ। ଏବଂ ପୂର୍ବରୁ ଥିବା ବିଡ଼ିଓ ଏନେଇ ଦୃଷ୍ଟି ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଆଜି ବି ବଦଳି ପାରିନି ନଳାଚୁଆଁ ଗାଁର ଚିତ୍ର। ଗୋଟିଏ ପଟେ ସରକାର ଜନନୀ ସୁରକ୍ଷା ତଥା ଦୁର୍ଗମ ଅଞ୍ଚଳଗୁଡ଼ିକ ପାଇଁ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ସ୍ଥାନୀୟ ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ ସବୁ ଯୋଜନା ଓ ବ୍ୟବସ୍ଥା ବାଟବଣା ହେଉଥିବା ଅଭିଯୋଗ ହେଉଛି। ଜୟପାଟଣା ବ୍ଲକରେ ବିଗତ ଦିନରେ ବିଭିନ୍ନ ଅନୁଦାନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହି ଅଞ୍ଚଳ ପାଇଁ ଆଖି ବନ୍ଦ କରି ଦେଇଛନ୍ତି ଜନପ୍ରତିନିଧି, ଯାହାକୁ ନେଇ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ବ୍ଲକ ପ୍ରଶାସନ, ବିଧାୟକ ଓ ସ୍ଥାନୀୟ ଜନପ୍ରତିନିଧି ଉପରେ ଆସ୍ଥା ଉଠିବାରେ ଲାଗିଛି। ତେବେ କେବେ ଏହି ଅଞ୍ଚଳକୁ ବିକାଶ ପହଞ୍ଚିବ ଓ କେବେ ଏଠାକାର ଜନନୀ ସୁରକ୍ଷା ପାଇବେ, ତାହା ହିଁ ବଡ଼ ପ୍ରଶ୍ନ। କଳାହାଣ୍ଡିରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।